ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ମଣିଷ ଜୀବନରେ କେଉଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ବା ସବଳ ମୁହୂର୍ତ୍ତରେ ନିଆଯାଉଥିବା ନିଷ୍ପତ୍ତି ମଣିଷର ଦିଗ ବଦଳାଇ ପାରେ, ଆଉ ହେଇପାରେ ସେ ନିଷ୍ପତ୍ତି ଆମ ଦୁଃଖର ଅନ୍ତ, ଆମ ସୁଖର ଆଶ୍ରୟ, ଆମ ଜୀବନର ସୁଖର ସୁଅ ଭିତରେ ଚାଲିବାର ଗୋଟେ ପ୍ରୟାସ। ମଣିଷ ଜୀବନ ତ ଦୁଃଖମୟ, ଦୁଃଖର କାରଣ ଅନେକ ହେଇପାରେ, ଆଉ ସେ ଦୁଃଖର କାରଣ ବେଳେବେଳେ ଆମ ଚାରିପାଖରେ ଥାଏ, ଆମ ବାସ୍ତୁରେ ଥାଏ, ଆମ ମାଟିରେ ଥାଏ। ସେଇଥିପାଇଁ ତ ଆମର ଏ ସୁନ୍ଦର ପରିକଳ୍ପନା ଯାହାର ନାଁ ହେଉଛି ହୋମ୍ ଶାନ୍ତି। ହୋମ୍ ଶାନ୍ତିର ଟିମ୍ ଆଜି ବାହାରିଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ପ୍ରସିଦ୍ଧ ପଞ୍ଚସଖା ଭୂମି ସତ୍ୟବାଦୀ, ସତ୍ୟବାଦୀ ସନ୍ନିକଟ ପବିତ୍ର ସୁଆଣ୍ଡ ଭୂମି ଯେଉଁଠି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ, ତାର ସନ୍ନିକଟ ବଳପୁର ପଞ୍ଚାୟତ ଏବଂ ସେଇଠି ଗୋଟିଏ ଛୋଟିଆ ଗାଁ ବମ୍ପାଳ। ଆମକୁ ଯିଏ ଚିଠି ଦେଇଛନ୍ତି ତାଙ୍କ ନାଁ ହେଲା ଲକ୍ଷ୍ମୀଧର ମହାପାତ୍ର। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆପଣ ହୋମ୍ ଶାନ୍ତି ଦେଖନ୍ତି, ହୋମ୍ ଶାନ୍ତିକୁ ଚିଠି ଲେଖିଥିଲେ।
ଆଜ୍ଞା।
ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ।
ଆଜ୍ଞା।
କେତେ ଖୁସି ଆପଣ?
ଆଜ୍ଞା, ବହୁତ ଖୁସି।
ଆମେ ଯିବା ଆପଣଙ୍କ ଘରକୁ ଦେଖିବା।
ଆଜ୍ଞା ଆଜ୍ଞା।
କ'ଣ ଅଛି ସମସ୍ୟା, ତାପରେ ସମାଧାନ ରାସ୍ତା ଖୋଜିବା। ଦର୍ଶକ ବନ୍ଧୁ, ସମ୍ପର୍କର ସୀମାରେଖା ଭିତରେ ଅତିଥି ଦେବ ଭବ ନ୍ୟାୟରେ ଇଏ ହେଉଛି ଉତ୍କଳୀୟ ପରମ୍ପରାର ଏକ ଅନନ୍ୟ ନିଦର୍ଶନ। ତା ଭିତରେ ଇଏ ସୁନ୍ଦର ସ୍ୱାଗତ ପର୍ବ ହୋମ୍ ଶାନ୍ତିର ପୁରା ଟିମ୍କୁ। ଏବେ ଆମେ ଘରକୁ ଯିବା, ତା ପୂର୍ବରୁ ଦେଖିନେବା ଘରର ମେନ୍ ଏଣ୍ଟ୍ରାନ୍ସ। ସାଉଥ୍ ଫେସିଂ ଘର, ଆପଣଙ୍କର ସାଉଥ୍ ୱେଷ୍ଟ ଫେସିଂ ଘର, ଗୋଟେ କର୍ଣ୍ଣର ୱାଇଜ୍ ପ୍ଲଟ୍ ବୋଲି ଦେଖାଉଛି। ତ ସାଉଥ୍ ୱେଷ୍ଟ ହେଲେ ଦକ୍ଷିଣ ପଶ୍ଚିମ ହେଉଛି ଆପଣଙ୍କ ଘରର ଏଣ୍ଟ୍ରାନ୍ସ ପଏଣ୍ଟ। ଏବେ ଘରକୁ ଯିବା। ମଣିଷର ଇଚ୍ଛା ଏହା ଥାଏ ଯେ ଦିଓଳି ଦୁଇ ମୁଠା ଖାଇବା ମିଳୁ, ପିନ୍ଧିବା ପାଇଁ କପଡ଼ା ଟିକେ ଥାଉ, ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ଖୋଜି କରିବା ପାଇଁ ଖର ଖଣ୍ଡେ ଥାଉ। ଠିକ୍ ତ ମା?
ଆଜ୍ଞା।
ଇଏ ତ ଜୀବନ ଦର୍ଶନ ଆଉ କ'ଣ। ତେବେ ଦୀର୍ଘ ଦିନ ଧରି ଆପଣ ଘର ପଡ଼ିକି ଅଛି, ଘର ହେଇପାରୁନି।
ନା।
ଆପଣ ପତି ପତ୍ନୀ ଆଉ ପୁଅଟିଏ।
ଆଜ୍ଞା।
ସୁଖର ସଂସାର ଇଏ ନା କ'ଣ?
ଆଜ୍ଞା।
ମୁଁ କଥା ସିଧାସଳଖ ଆରମ୍ଭ କରିବି ଆପଣଙ୍କ ପୁଅଠୁ। ପୁରା ଘର ବୁଲିଲା ପରେ ମୋତେ ଫିଲ୍ ହେଲା ଯେ ଆପଣଙ୍କର ଯେତେବେଳେ ଫାଷ୍ଟ କମ୍ପାସ୍ ପକେଇଲି ମୋତେ ଲାଗିଲା ଯେ ଇଏ ଦକ୍ଷିଣ ପଶ୍ଚିମ ବିଦିଶା ପ୍ଲଟ୍। କିନ୍ତୁ ଯେତେବେଳେ ମୁଁ ଭିତରକୁ ଏଣ୍ଟ୍ରି କଲି, ଭିତରକୁ ଧୀରେ ଧୀରେ ପ୍ରବେଶ କଲି, ନା ଏମିତି ଏଟା ବିଦିଶା ନୁହେଁ। ତ ଇଏ କ'ଣ ହେଇଛି ନା ଏଠି ନା ଇଏ ହେଉଛି ସାଉଥ୍ ଫେସିଂ ଘର, ଦକ୍ଷିଣ ଆଭିମୁଖୀ ଘର। ଠିକ୍ ତ ବାବା?
ଦକ୍ଷିଣ।
ଆପଣ ସାମ୍ନାଟା ହେଉଛି ଦକ୍ଷିଣ, ଏଇଟା ହେଉଛି ଉତ୍ତର, ଆପଣଙ୍କର ଲେଫ୍ଟ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ।
ଦକ୍ଷିଣ।
ତେବେ ଆମେ ଯେଉଁଠି ଏଣ୍ଟ୍ରାନ୍ସ କରିଛେ, ଆମ ଘରଟା ଯେଉଁ ତିଆରି କରିଛେ, ସେଟା ଦକ୍ଷିଣ ପୂର୍ବରୁ ଉତ୍ତର ପୂର୍ବ। ବାସ୍ତୁ ବି ସେୟା କହେ, ଆପଣ ଦକ୍ଷିଣ ପୂର୍ବରୁ ଉତ୍ତର ପୂର୍ବ ଖାଲି ରଖିବେ, ଉତ୍ତର ପଶ୍ଚିମରୁ ଦକ୍ଷିଣ ପଶ୍ଚିମରେ ଘର କରିବେ। ଆପଣ ବାସ୍ତୁର ପୁରା ନିୟମକୁ ଫଲୋ କରିଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ କାରଣକୁ ନିରାକରଣକୁ ଯିବା ପୂର୍ବରୁ କିଛି ସିମ୍ପଟମ୍ ଆପଣଙ୍କ ଆଗରେ ବାଣ୍ଟିବି। ଆପଣ ତ ପତି ପତ୍ନୀ, ପୁଅଟିଏ, ପୁଅ କେତେ ବୟସ ହେଲା?
30 ପ୍ଲସ୍ ହେଲା।
ଜଗନ୍ନାଥଙ୍କ ସେବାରେ ନିଜକୁ ହଜେଇ ଦେଇଛି।
ଆଜ୍ଞା।
ଜଗନ୍ନାଥଙ୍କ ମନ୍ଦିରରେ ତାର ଅଧିକାଂଶ ସମୟ କଟେ, ଠିକ୍ ତ?
ଆଜ୍ଞା।
କାହାକୁ ମିଳେ ଜଗାର ସେବା? ଯିଏ ସେଇ ଭାଗ୍ୟବାନ ମଣିଷ ଯିଏ ଜଗା ପାଖରେ କଟାଏ ସମୟ, ଯିଏ ଜଗନ୍ନାଥମୟ ହୁଏ, ଜଗନ୍ନାଥଙ୍କ ପାଇଁ ନିଜକୁ ହଜେଇ ଦିଏ। ପ୍ରକୃତରେ ଆପଣଙ୍କ ପୁଅର ପୂର୍ବଜନ୍ମର କିଛି ସ୍ୱୀକୃତି ଅଛି, ଯଦି ସେ ଜଗନ୍ନାଥଙ୍କ ସହିତ ସଂଲଗ୍ନ ହେଲା। କିନ୍ତୁ ଏଠି କ'ଣ ହେଇଛି କି ବାବା, ଘରର ସାଉଥ୍ ଇଷ୍ଟ ଆଉ ସାଉଥ୍ ୱେଷ୍ଟ ସାମ୍ନା ପଟ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମ।
ଆଜ୍ଞା।
ଆମେ ଯେତେବେଳେ ଏପଟକୁ ଆସୁଛେ, ଉତ୍ତର ପୂର୍ବ ଆଉ ଉତ୍ତର ପଶ୍ଚିମ, ବାୟବ୍ୟ ଆଉ ଐଶାନ୍ୟ। ଆପଣଙ୍କ ଘରର ପୂର୍ବ ଦିଗ, ପୂର୍ବ ଦିଗ କଦଳୀ ବାରି, ଖାଲି ଜାଗା। ଆପଣଙ୍କ ଘର ପାଖରେ ହିଁ ରାସ୍ତା ବେଣ୍ଡ କରିଛି।
ଆଜ୍ଞା ହଁ, ରାସ୍ତା ବ୍ୟାନ୍ କରି ଯାଇଛି। ସେ ପୂର୍ବରୁ ସେ ରାସ୍ତା ଥିଲା ଆଉ।
ରାସ୍ତା ବେଣ୍ଡ କରିଛି ଆପଣଙ୍କ ଘର ପାଖରେ। ଆପଣଙ୍କ ଘରଟି ହେଉଛି ଗାଁର ଶେଷ ଘର।
ଆଜ୍ଞା।
ତାପରେ ଆଉ ଘର କିଛି ନାହିଁ।
ନା।
ତ ଆମେ ଏଟାକୁ ଏଣ୍ଡିଂ ପଏଣ୍ଟ ବୋଲି କହିବା ଆପଣଙ୍କ ଘରର ବା ଆପଣଙ୍କ ଗାଁର ବା ଏଇ ସାହିର। ଏଇପଟେ ଦେଇ ଅନେକ ଗାଡ଼ି ଫାଡ଼ି ଯାଏ, ଏପଟ ଯିବା ଆସିବା କରେ। ଅନ୍ୟ ଗାଁ ସବୁ ଏଇପଟ ଦିଗ ସହିତ କନେକ୍ଟେଡ଼ ଅଛି। ତେବେ ପୁରା ମାହୋଲକୁ ବୁଲିଲା ପରେ ଇଏ ଘର ନ ହେଇପାରିବାର କାରଣ ଯେତେବେଳେ ମୁଁ ଖୋଜୁଥିଲି, ସେଠି ମୋତେ ଫିଲ୍ ହେଲା କେଉଁଠି ନା କେଉଁଠି ଯେ ଏତେ ବର୍ଷ ଧରି ଗୋଟେ ଘର ଅଧା ତୋଳା ହେଇକି ରହିବା କଥା ନୁହେଁ, ଯେଉଁଟା ରହିଗଲା, କାରଣ ଯାହା ବି ହେଇଥାଉ। ମୁଁ ଯେତେବେଳେ ପୁରା କାରଣ ଖୋଜିଲି, ମୋତେ ଗୋଟେ ଛୋଟିଆ କାରଣଟି ମିଳିଲା। କାରଣଟା କ'ଣ ନା, ବାସ୍ତୁ କହେ ଯଦି ଉତ୍ତର ପୂର୍ବ କୋଣ ଛୋଟ ହେଇଗଲା, ଦକ୍ଷିଣ ପୂର୍ବ କୋଣ ବଡ଼ ହେଇଗଲା, ଯେମିତି ଆପଣ ଗାଡ଼ି ଯେତେ ଦାମୀ କିଣନ୍ତୁ, ଷ୍ଟେରିଂ ହେଲା ମୂଳ। ଯଦି ଗୋଟେ ଇଞ୍ଚ ବି ଷ୍ଟେରିଂ ଆପଣ ବୁଲେଇ ଦେଲେ ତ ସେ କେଉଁ ଖାଲରେ କେଉଁ ଖମାରେ ଗଳିବ, ନହେଲେ ପାହାଡ଼ରେ ତଳେ ପଡ଼ିଲା, ନହେଲେ ଖାଲକୁ ପଡ଼ିଗଲା।
ହଁ, କେଉଁଠି ଗୋଟେ ମାଡ଼ି ହେଇଯିବ।
ଇଏ ହେଲା ଘଟଣା। ତ ଆପଣଙ୍କ ଘରର ଏଇ ଯେଉଁ କଥାଟି, ଦିଗଟି, ଦିଗ ଦୋଷ ହିଁ ଆପଣଙ୍କ ଘରେ ଆରମ୍ଭରୁ ଶେଷ ଯାଏଁ କରିଛନ୍ତି। ଆପଣଙ୍କ ଘରର ଯେଉଁ ପଏଣ୍ଟରେ ଉତ୍ତର ପୂର୍ବ କୋଣ ଆରମ୍ଭ ହୋଇଛି ସେଟାକୁ ଛୋଟ କରିଦେଇଛନ୍ତି, ଯେଉଁଠି ସରିଛି ଅଗ୍ନିକୋଣ ସେଟାକୁ ବଡ଼ କରିଛନ୍ତି। ଯେମିତି ମୁଁ କହିଲି, ଗାଡ଼ି ଯେତେ ଦାମୀ ହଉ, ଷ୍ଟେରିଂ ଯଦି ଗୋଟେ ଇଞ୍ଚ ବୁଲିଗଲା ତାହେଲେ ଗାଡ଼ି ଧକ୍କା ହେବ। ତ ଏଇଠି ଆପଣଙ୍କର ପ୍ରଥମ କଥାଟି ହେଲା ଯେ ଆପଣ ଉତ୍ତର ପୂର୍ବ କୋଣ ଛୋଟ କରିଛନ୍ତି, ଅଗ୍ନିକୋଣକୁ ବଡ଼ କରିଛନ୍ତି। ପ୍ରଥମ କାମ ଆପଣଙ୍କର ଆଗ ସେଇ ଯେଉଁ ପାର୍ଟଟାକୁ ହଟେଇ ଦେବେ। ଦର୍ଶକ ବନ୍ଧୁ, ଆମେ ତ କଥା ହେବା, ଟିକେ ସେ ପାର୍ଟଟା ଦେଖି ଆସିବା ଆସନ୍ତୁ। ଆମେ ଯଦି ଏଟାକୁ ଐଶାନ୍ୟ କୋଣ ବୋଲି ଭାବୁଛେ, ସେଟା ଅଗ୍ନିକୋଣ ବୋଲି ଭାବୁଛେ। ଆମେ ଯେତେବେଳେ ଫାଷ୍ଟ କମ୍ପାସ ଆପଣଙ୍କ ବାସ୍ତୁରେ ପକେଇଲେ ଦେଖିଲା ଯେ ସେଟା ସାଉଥ୍ ୱେଷ୍ଟ ଜୋନ୍ ବୋଲି, କିନ୍ତୁ ଯେତେବେଳେ ଧୀରେ ଧୀରେ କମ୍ପାସର ମୁଭମେଣ୍ଟ ଆମେ ପାଇଲେ ତ ଇଏ 20-25 ଡିଗ୍ରୀର ଅବଷ୍ଟାକଲ ରହୁଛି। ତ ଅଥବା ଆମେ ଏଇଟାକୁ ଐଶାନ୍ୟ କୋଣ ବୋଲି ମାନିବା, ସେଟାକୁ ଅଗ୍ନିକୋଣ ବୋଲି ମାନିବା। ତେବେ ଆପଣ ଏଇଠି କ'ଣ କଲେ ନା ସେ ଯେଉଁ କାନ୍ଥ ସହିତ ଏଇଟାକୁ ଯୋଡ଼ିଲେ, ଯୋଡ଼ିଲା ପରେ କ'ଣ ହେଲା ନା ଐଶାନ୍ୟ କୋଣ ଛୋଟ ହେଇଗଲା। ଘର କେମିତି ହେବ? ତ ଘର ହେଇପାରିବନି। ଦେଖନ୍ତୁ, ସେଟା ଅଗ୍ନିକୋଣ, ଏଇଟା ଐଶାନ୍ୟ କୋଣ। ଇଏ କାନ୍ଥଟାକୁ ଆପଣ ଏମିତି କାହିଁ କଲେ?
ସେଇଟା ଆଜ୍ଞା ପୂର୍ବରୁ ଥିଲା ସେ କାନ୍ଥଟା।
ଇଏ କାନ୍ଥ ଥିଲା, ତାକୁ ୟା ସାଙ୍ଗରେ ଯୋଡ଼ିଲେ ବୋଲି ସେ ଘର ହେଇପାରୁନି, କାରଣ ଇଏ କୋଣଟା ବଡ଼ ଦରକାର। ଏଇଠୁ ଆପଣ ଆଗେ ଇଏ କାନ୍ଥଟିକୁ ଏଇଠୁ ଓମିଟ୍ କରିଦିଅନ୍ତୁ। ଯଦି କାନ୍ଥ ଆପଣ ଏତିକୁ ଯୋଡ଼ିବେ ତ ଇଏ କାନ୍ଥ ଯେତିକି ଅଛି ଏଇ ସିଧାରେ ହିଁ ଆପଣ କରିବେ। ମୁଁ ଯେଉଁଠି ଛିଡ଼ା ହେଇଛି
ଭଙ୍ଗା ହେଇକି ତ ଆଜ୍ଞା ସେଇ ପ୍ରପୋଜାଲ ଥିଲା।
ଆଗ ଏଇଟାକୁ ଭାଙ୍ଗିଦେବୁ ଫାଇନାଲ।
ବାସ୍, ଏଇଟା ଭାଙ୍ଗି ସାରିଲା ପରେ ସେ ଘର ତିଆରି ହେବା ପାଇଁ ଗୋଟେ ରାସ୍ତାଟେ ତିଆରି ହେବ। ଇଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ଆମେ ଯେଉଁ ସିଧା ଦେଖୁନେ, ସେଇ ଯେଉଁ କାନ୍ଥଟା ରହିଲା ସେଇଟା ମୁଜିଦେବେ।
ଆଜ୍ଞା।
ଏଇ ଯେଉଁ ସିଧାଟାକୁ ମୁଜିଦେବେ। ଆପଣ ସେମିତି ଆସିକିରି ଏମିତି ଆସୁଛନ୍ତି, ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି ଯେଉଁ ଜାଗାରେ, ସେ ଜାଗାରେ ଏଣ୍ଟ୍ରାନ୍ସ କରିବା କଥା ନୁହେଁ।
ଏଠି କରିବୁ।
ଏଇଟା ବି ଏଣ୍ଟ୍ରାନ୍ସ କରିବା କଥା ନାହିଁ, କାରଣ ଏଇଟା ସିଧା ହେଇଗଲା ଫ୍ରଣ୍ଟ ଟୁ ଫ୍ରଣ୍ଟ। ମଝିରେ
ଦୁଆରଟା ତାହେଲେ ମଝିରେ ରହିବ।
ମଝିରେ ରହିବ।
ପାହାଚଟା ମଝିରେ ହିଁ ରହିବ।
ବାସ୍, ଏଇଟାକୁ ମୁଜିଦେବେ। ଯେମିତି ଗୋଟେ ଲୋକ ମୁଜନ୍ତୁ, ଏଟା ମୁଜିବା ବି ଆବଶ୍ୟକ ନାହିଁ, କିନ୍ତୁ ଏବେ କ'ଣ ବାସ୍ ମଝିରେ କବାଟ ହେଲା, ଆପଣ ସିଧା ଆସିବେ, ଏମିତି ଏଣ୍ଟ୍ରି କରିବେ।
ହଁ। ହଁ, ସେଟା ତ କାନ୍ଥ ହେଇଯିବ ସେ ଆଉ ଯଦି ମଝିରେ କବାଟ ହେଇଗଲା ସେଟା କାନ୍ଥ। ଆଚ୍ଛା।
ବର୍ତ୍ତମାନ କାମ ହେଲା ଯେ ସେପଟେ ଆପଣ କାନ୍ଥ ଉଠେଇବେ, ଏପଟେ କାନ୍ଥ ଉଠେଇଦେବେ, 5 ଫୁଟ ଲେଖା କାନ୍ଥ ଉଠେଇ ଦିଅନ୍ତୁ। ଏଇଟାକୁ ଓମିଟ୍ କରିଦିଅନ୍ତୁ, ବାହାର କରିଦିଅନ୍ତୁ, ଏତିକି ସ୍ପେସ୍କୁ ବାହାର କରିଦିଅନ୍ତୁ। ମଝିରେ ଆପଣ ଯିବା ଆସିବା କରି ଆସନ୍ତୁ, ଏତିକି କରନ୍ତୁ। ବାକି ପ୍ରତିକାର ମୁଁ ବତେଇବି ଆପଣଙ୍କୁ। ମୁଁ ଦେଖୁଛି ଆପଣଙ୍କୁ ଏ ଜାଗାରେ ଏନର୍ଜି ଦେଖନ୍ତୁ। ଆମେ ଯେଉଁ ଛିଡ଼ା ହେଇଛେ ଏଇଟା ହେଉଛି ଐଶାନ୍ୟ କୋଣ ବୋଲି ଆମେ ଭାବୁଛେ। ଏ ଜାଗାରେ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ମୁଭମେଣ୍ଟ? ଏଟା ଖାଲି ଦେଖନ୍ତୁ ଯେ ଏଟା ମୁଭ୍ କରୁଛି, ହଲୁଛି, ଠିକ୍ ଅଛି, ମୁଭ୍ କରୁଛି। That is called negative energy. ଆମ ଭାଷାରେ ଆମେ ଏଟାକୁ ନେଗେଟିଭ୍ ଏନର୍ଜି ବୋଲି କହେ। ଆମେ ଯେତେବେଳେ ଏଇଠୁ ଏଇ ପର୍ଯ୍ୟନ୍ତ ପଳାଇ ଆସୁଛେ, ଏଇ ଯାଏ, ଏଇଠି ଦେଖନ୍ତୁ ମେସିନ୍ ନ୍ୟୁଟ୍ରାଲ୍ ରହୁଛି। ଆମେ ହଲେଇବା ଟିକେ ଚେଷ୍ଟା କରିବା ମୁଭ୍ କରିବା ପାଇଁ। ମୁଭ୍ କରୁଛି ଦେଖନ୍ତୁ, ଆମେ ଯେତେ ସ୍ପିଡ଼ରେ ବି ମୁଭ୍ କରେଇଲେ ମେସିନ୍ ନ୍ୟୁଟ୍ରାଲ୍। ଜଷ୍ଟ ଆମେ ଏଇଠୁ ଟିକେ ବାଟ ପଳାଇବା ଏଇ ଜାଗାକୁ। ଏଇଟା ଦେଖନ୍ତୁ, ଦେଖୁଛନ୍ତି, କାରଣ ଏଠି ତାର ନେଗେଟିଭିଟିଟା ମିଳୁଛି। ଆମେ ଏଇଠୁ ଟିକେ ପଳାଇ ଆସିଲା ପରେ ଯେଉଁଟା ତାର ମୂଳ ଢାଞ୍ଚା ଯେଉଁଠି ଅଛି, ଏଠି ଦେଖନ୍ତୁ, ଷ୍ଟେବଲ୍, ଷ୍ଟେବଲ୍, ଫିର୍ ବି ଷ୍ଟେବଲ୍। ଅଥବା ଏଇଟାକୁ ଆଗେ ଓମିଟ୍ କରିଦିଅନ୍ତୁ, ସିଧା କାନ୍ଥ ଉଠେଇ ଦିଅନ୍ତୁ, ସେପଟେ କାନ୍ଥ ଉଠେଇ ଦିଅନ୍ତୁ, ମିନିମମ୍ 5 ଫିଟ୍ର ମଝି ବାଟ ଦେଇ ଯିବା ଆସିବା କରନ୍ତୁ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ ଯେ ଘର ସ୍ଥିତି କେମିତି ଅଛି, ଆଉ ଐଶାନ୍ୟ କୋଣ କେମିତି ଛୋଟ ଅଛି, ଅଗ୍ନିକୋଣ କେମିତି ବଡ଼ ଅଛି। ଘର ତ ବହୁତ ଦିନ ହେଲା ଅଛି ଆପଣଙ୍କର, ସେଇଠି ବି ପୁରୁଣା ଘର ଥିଲା, ଆପଣ ଯାହା କହୁଥିଲେ ଯେ ଆମର ଫନିରେ ଭାଙ୍ଗି ଯାଇଛି।
ଆଜ୍ଞା।
ଭାଙ୍ଗି ଯାଇଛି, ତ ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛେ। ଆମେ ଦର୍ଶକ ବନ୍ଧୁ ନିରାକରଣ ପଥକୁ ଯିବା ଆଗରୁ ଟିକେ ଦୁଆର ମୁହଁ ଆସନ୍ତୁ, ଦେଖି ଆସିବା। ୟାର ଏଣ୍ଟ୍ରାନ୍ସ ପଏଣ୍ଟ ହେଲା ଆପଣ ଏଇ ଯେଉଁ ପୋଜିସନଟା ରହୁଛି, ଏଇ ଯେଉଁ ପୋଜିସନଟା ଏତିକି ଆପଣ ବ୍ଲକ୍ କରିଦେବେ। ଏଇଠୁ ଯେତିକି ରହିଲା ଏଇ ଖୁଣ୍ଟଟାକୁ ଏଇଠୁ ବାହାର କରିବାକୁ ପଡ଼ିବ। ଏଇଠି ହିଁ ଆପଣଙ୍କର ଏଣ୍ଟ୍ରାନ୍ସ। ଖୁଣ୍ଟକୁ ଆଇଦର ଆପଣ ସିଆଡ଼େ ଘୁଞ୍ଚେଇକି ରଖନ୍ତୁ, ନହେଲେ ଏଇଠି ରଖନ୍ତୁ। ଇଏ ଯେତିକି ପୋର୍ସନ୍ ରହିଲା ସେତିକି ପୋର୍ସନ୍ ଆପଣ ବନ୍ଦ ହେବ। ଏଇଠୁ ଯେଉଁଠି ବନ୍ଦ ହେଲା ଏଇଠୁ ୟାରି ଭିତରେ ଆପଣ ଏଣ୍ଟ୍ରାନ୍ସ କରିବେ, ସେଟା ବ୍ଲକ୍ କରିବେ। ଏଇଠି ଗୋଟେ କାନ୍ଥ ଉଠେଇ ଦିଅନ୍ତୁ, ଏଟା ବି ଗୋଟେ କାନ୍ଥ ଉଠେଇ ଦିଅନ୍ତୁ। ଇଏ ଖୁଣ୍ଟଟାକୁ ସିଆଡ଼କୁ ଟିକେ ଘୁଞ୍ଚେଇ ଦେବେ।
ନହେଲେ ସିଆଡ଼କୁ ଘୁଞ୍ଚେଇ ଦେବେ।
ଏଇଟା ତ ଟୋଟାଲ କଟା ହେଇଯିବ।
ବାସ୍, ଏଇଠି ଆପଣ ଏଣ୍ଟ୍ରାନ୍ସ କରିବେ ଯେଉଁଠି ଏଟା।
ଏଟା ଗୋଟେ ଗାଡ଼ି ପଶିଲା ଭଳିଆ ତ ହବ।
ବାସ୍, କହିଲି ବା, ଏଇଠି ଯେଉଁଠି ସରିଲା ଏଇଠୁ ଆପଣ ଇଆଡ଼କୁ ଏଣ୍ଟ୍ରାନ୍ସଟା କରିବେ।
ଛାଡ଼ିକି ଯେତେ ଚଉଡ଼ା ରହିଲେ ଚଳିବ ଯେ ଆମର ଏଇଟା ପିଣ୍ଡା ରହିବ, ଆମର ଏଠି କାନ୍ଥ ହବନି।
ନାଇଁ ନାଇଁ, ସାର୍ଙ୍କ କଥା ଶୁଣ ଆଜ୍ଞା।
ଆଚ୍ଛା, ପିଣ୍ଡା ରଖିବେ, ତାହେଲେ ତ ବ୍ଲକ୍ କରିବା ଦରକାର ନାହିଁ, ଖାଲି ଏତିକି ବ୍ଲକ୍ କରିଦିଅନ୍ତୁ, ଏତିକି ଖାଲି ବ୍ଲକ୍ କରିଦିଅନ୍ତୁ, କାରଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡୋର୍ ଆରମ୍ଭରୁ ଶେଷ ଯାଏଁ ହୁଏନି।
ଆମେ ଏଇଟା ପିଣ୍ଡା ରଖିବୁ।
ଆଇଦର ଏଇଠି ବ୍ଲକ୍ କରିବେ, ନହେଲେ ସେପଟେ ଆପଣ ବ୍ଲକ୍ କରିବେ।
ନା ନା, ଆମେ ଏଇଠି ବ୍ଲକ୍ କରିଦେବୁ ନା।
ସେଇଠି ବ୍ଲକ୍ କରିଦେଲେ ବେଶୀ ବେଟର୍ ହେବ, ଆପଣ ଏଇପଟେ ଏଣ୍ଟ୍ରାନ୍ସ କରିପାରିବେ।
ମୁଁ ଆପଣଙ୍କୁ କ'ଣ କହୁଛି କି, ଏଇଟା ଆମର ହେଉଛି ଘର, ଏଇଟା ହେଉଛି ପିଣ୍ଡା, ଏଇଟାକୁ ଆମେ ବ୍ଲକ୍ କରିଦେବୁ।
ବାସ୍,
ଏଇଟା ଟୋଟାଲି କିଛି କଥା ନାହିଁ।
ଠିକ୍,
ଏଇଠୁ ଆମେ ଏଇଠି କବାଟ ଏଇଟା କରିବୁ, ଏଠି କବାଟ କରିବୁ, ଏଇଟାକୁ କାଟିଦେବୁ ବାସ୍।
ବାସ୍ ଠିକ୍, ଆମେ ସେମିତି କରିପାରିବା। ଆମେ ସେମିତି କରିପାରିବା, କାହିଁକି ନା ଏଠି ଦ୍ୱାରବିଦ୍ଧ ଦୋଷ ତିଆରି ହେବ। ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ସିଧାସଳଖ ଏମିତି ରହିଲେ ଭଲ ନୁହେଁ, ତ ଏଇଟା କରନ୍ତିନି।
ମୁଁ କହୁଛି ନା ବାରମ୍ବାର, ଏଇଟା ହେଉଛି ଭୁଲ।
ତ ଆମେ ଆପଣ ଯେଉଁଟା କହିଲେ, ଆପଣ ଏଇପଟେ ଯଦି ଏଣ୍ଟ୍ରି କରୁଛନ୍ତି, ଏଇଟା ବ୍ଲକ୍ କରିଦେଉଛନ୍ତି, ତାହେଲେ
ବ୍ଲକ୍ କରିଦେବା, ଏ କାନ୍ଥ ବି ଭଙ୍ଗା ହେଇଯିବ, ଏଇଟା ଗୋଟିକିଆ ରୁମ୍ ହେଇଯିବ।
ଠିକ୍ ହେଇପାରିବ।
ବାକି ଆମେ ସେଇଠୁ ବାହାରିକି ଯିବୁ।
କିନ୍ତୁ ଏପଟେ ଯେଉଁ ବାଟ ଅଛି ଏମିତି ବାଟ ରହିବ, ଭିତରେ ଏମିତି ବାଟ ରହିବ, ଏପଟେ ଯେମିତି ଘର ଅଛି ସେମିତି ଘର ରହିବ।
ବୁଝିପାରିଲେନି ସାର୍?
ଇଏ ଯେମିତି ବାଟ ନାହିଁ,
ନା ନା, ଏଇଟା ବ୍ଲକ୍ ହେଇଗଲେ ତ ଏଇଟା ରୁମ୍ ହେଇଗଲା।
ବାସ୍, ତାପରେ ସେଇ ଦୁଇଟା
ରୁମ୍ ହେଲା ପରେ ସେଇଠୁ ବାଟଟା।
ସେଇ ଦିଟା, ସେଇଟା ବାଟ ସେଠିକି।
ଠିକ୍। ପୁଅକୁ ବୟସ କେତେ ହେଲା?
ହଁ, 30 31 ହେଲା।
ଆଚ୍ଛା, ପୁଅ ତ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଭାରି ସଂସ୍କାରୀ ଛୁଆଟି, ଆମ ସହିତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଅଛି, ବଢ଼ିଆ ସେ ଅତିଥି ସତ୍କାର କରିବା ବାଦ ପାଦଟି ଧୋଇ ଦେଇ ଆମକୁ ବଢ଼ିଆ ସେ ସ୍ୱାଗତ କଲା।
ଆଜ୍ଞା ଆଜ୍ଞା,
ମାଉସୀ ସତ କହିବେ, କେଉଁଠି କେଉଁଠି ଫିଲ୍ ହୁଏନି ଯେ ପୁଅ ଆପଣଙ୍କ କଥା ମାନୁନି ବୋଲି?
ଆଜ୍ଞା। ଆଜ୍ଞା।
ଫିଲ୍ ହୁଏ ନା?
ଆଜ୍ଞା।
ଆଚ୍ଛା, କେଉଁଠି କେଉଁଠି ଫିଲ୍ ହୁଏନି ଯେ ପୁଅ ତାର ଯେତିକି ଇନକମ୍ କରୁଛି ତା ମନ ଇଚ୍ଛା ଉଡ଼ଉଛି?
ହଁ ତ।
ସତ ନା ମିଛ?
ସତ।
କାର୍ଯ୍ୟକ୍ରମ ସରିଲା ପରେ ପୁଅ ଆପଣଙ୍କୁ ବୋଧେ ଚିଡ଼ିବ, କାହିଁ ତୁ ସାର୍ଙ୍କୁ ଏ କଥା କହିଲୁ।
ନା, କିଛି କହିବନି।
କିନ୍ତୁ ଏ ବାସ୍ତୁର ସ୍ଥିତି ଯାହା ଜାହିର କରୁଛି, ଏଇଠି କେଉଁଠି ନା କେଉଁଠି ଆପଣ ତିନି ଜଣଙ୍କ ଭିତରେ ବୁଝାମଣାର ଅଭାବ ହେବ। ଇନକମ୍ ତ ବହୁତ ହେଉଥିବ, କିନ୍ତୁ ଖର୍ଚ୍ଚରେ ନିଅଣ୍ଟ ହେଉଥିବ।
ଆଜ୍ଞା।
ଆପଣ ଯେତେ ଥର ଘରର ତିଆରି କରିବା ପାଇଁ ପ୍ଲାନ୍ କରିବେ, ସେତେବେଳେ ସେତେବେଳେ କାହାର ନା କାହାର ଗୋଟେ ଦେହ ଖରାପ ହୁଏନି?
ଆଜ୍ଞା।
ହେଇଛି ନା ହେଇନି?
ହଉ।
ହଁ ହେଇଛି।
ଏଇ ଜାଗାରେ କେଉଁଠି ପୂଜା କଲାବେଳେ, ମାନେ ଏମିତି ପୂଜାପୂଜି କରୁଥିବେ, କ'ଣ ଗୋଟେ କରୁଥିବେ, ହଠାତ୍ ଗୋଟେ କେଉଁଠି ଜଳିଯିବା, ନିଆଁ ଲାଗିଯିବା, ଏମିତି କେବେ କିଛି ଫିଲ୍ କରିଛନ୍ତି?
ଘର ଷ୍ଟାର୍ଟିଂ ହେବା ପାଇଁ ହୋମ କଲାବେଳକୁ ସେ କପଡ଼ା ଦେହରେ ଅଗ୍ନି ଲାଗିଗଲେ, ଯେଉଁ ଅରୁର ସେ ଟୋକାର ଯେଉଁ ଆସିଥିଲେ।
ହଁ, ସାଲୁ ଦିହେ ଯୋଉ ଲାଗିବ।
ହଁ, ସାଲୁ ଦେହରେ ଲାଗିଛି।
ଦର୍ଶକ ବନ୍ଧୁ, ଆପଣ ଭାବିବେ ଦେବୀ ସାର୍ଙ୍କୁ ଇଏ ଆଗୁଆ କହିଦେଇଛନ୍ତି। ଆପଣ କହିଥିଲେ ଆଗୁଆ?
ନା।
ନା ନା, ଆମେ
ଇଏ କଥା ମୋ କ୍ରିଉ ମେମ୍ବର ବି ଜାଣିନାହାନ୍ତି, ଚିଠିରେ ବି ଏ କଥା ଲେଖା ନାହିଁ। କାରଣ ଗୋଟେ ମାଟି ଉପରେ ଛିଡ଼ା ହେଲେ ସେ ମାଟି ତା କଥା କହେ। ମୁଁ ଆଉ ଟିକେ ପୁଣି ପଛକୁ ଫେରିବି। ଇଏ ଯେଉଁ ସାଲୁକନାରେ ନିଆଁ ଲାଗିଲା, ତାର ପ୍ରତିକାର ବିଧି କ'ଣ କରିଥିଲେ ଆପଣ?
ସେ ତ ପୁରୋହିତକୁ ଡାକିଥିଲୁ ହେଲା ଆଉ
ସିଏ ଆଉ କିଛି କଲେନି।
ନା।
ସେ ଆଉ।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଘରର ଅନୁକୂଳ କରନ୍ତି, ଏ କଥାକୁ ମନେ ରଖିବେ। ପୂଜା କଲାବେଳେ କପଡ଼ାରେ ନିଆଁ ଲାଗିଗଲା, ଦୀପ ଜଳି ଉଠିଲା, ଜୋର ଜୋର ଜଳିଲା, ଲିଭିଗଲା, କାହାର ଗୋଟେ କିଛି ଖଣ୍ଡିଆ ହେଇଗଲା, ରକ୍ତପାତ ହେଲା, ତାହେଲେ ତାର ପ୍ରତିକାର ନିହାତି କରିବେ। ପ୍ରତିକାର ପଦ୍ଧତି ଶାସ୍ତ୍ରୀୟ ମତରେ କରିବେ। ନ କଲେ ଘର ରହିଲା, ବନ୍ଦ ହେଲା, ପଡ଼ିଲା ସେମିତି, ଆଉ ଆଗକୁ ବଢ଼ିବନି। ଆପଣ ଯେତେ ଯାହା କରୁଛନ୍ତି କରନ୍ତୁ। ଆପଣ ପଚାରୁନାହାନ୍ତି ସାର୍ ଏମିତି କାହିଁ ହେଲା?
ହଁ, ନିଶ୍ଚିତ ଆଜ୍ଞା, କାହିଁକି ଏମିତି ହେଲା ଆମର।
ଆପଣଙ୍କୁ ଆଉ ଟିକେ ପଛକୁ ମୁଁ ନେବି। ଏଇ ଯେଉଁ ଘର ଆପଣଙ୍କର ପୁରୁଣା ଘର ଭାଙ୍ଗିଲା, ଇଏ ଦୈବୀ ଦୁର୍ବିପାକରେ ଭାଙ୍ଗିଲାଟି?
ଆଜ୍ଞା ଆଜ୍ଞା, ଦୈବୀ ଦୁର୍ବିପାକରେ ଭାଙ୍ଗିଛି।
ମଣିଷ କ'ଣ ଭାଙ୍ଗିଛି ତାକୁ?
ନା ନା, ମଣିଷ ଭାଙ୍ଗି ନା ନା,
ଆପଣଙ୍କ ନିଜ ଇଚ୍ଛାରେ ଭାଙ୍ଗିଛନ୍ତି କି? ଇଏ ଘର ଅନୁକୂଳ ପରେ ଇଏ ଘର ଭାଙ୍ଗିଲାଟି?
ଆଗ ଅନୁକୂଳ, ହଁ, ଅନୁକୂଳ ପରେ ଏ ଘର ଭାଙ୍ଗିଲା।
ଘରର ମାପ କେତେ ହାତ କେତେ ଆଙ୍ଗୁଳ ହେଲେ ଇଏ ଘର କେମିତି ଭାଙ୍ଗିବ? ଅଗ୍ନି ସଂଯୋଗରେ ଭାଙ୍ଗିବ, ପବନ ହିଁ ଭାଙ୍ଗିବ, ନା ଇଏ ଘର ଆପଣ ନିଜ ହାତରେ ଭାଙ୍ଗିବେ, ନା କିଏ ଦୁର୍ବୃତ୍ତ ଆସି ଭାଙ୍ଗିଦେବେ? ଇଏ ହେଉଛି ଗୋଟେ ପାଠ। ଇଏ ପାଠ ବାସ୍ତୁରେ ଅଛି। ଘରର ଲମ୍ବ ପ୍ରସ୍ଥ ଓସାରକୁ ମାପିଲା ପରେ ତାର ଗୋଟେ ଗଣିତ, ଗୋଟେ ଅଙ୍କ ଅଛି। ସେ ଅଙ୍କ ହିସାବରେ ନିର୍ଣ୍ଣୟ ହୁଏ ଯେ ଇଏ ଘର କେମିତି ଭାଙ୍ଗିବ। ଅଗ୍ନି ଆସିଲେ ପବନରେ ଘର ଭାଙ୍ଗିଲା। ପ୍ରଥମେ ଅଗ୍ନି ତତ୍ତ୍ୱକୁ ଆମେ ପାଇଲେ, ତାପରେ ପବନ ତତ୍ତ୍ୱ ଆମ ଘରକୁ ଭାଙ୍ଗିନେଲା। ଏବେ ଆମେ କେଉଁଠି ଅଛେ ନା ଆମେ ଏବେ ଅଛେ ବାୟୁ ତତ୍ତ୍ୱ ପାଖରେ, ଜଳ ତତ୍ତ୍ୱ ପାଖରେ। ମୁଁ ଏଇଥିପାଇଁ ଏତେ କଥା କହୁଛି ଆଜ୍ଞା, ଯେଉଁ ଆପଣ ଯେଉଁ ଘରଟି ଅଛନ୍ତି, ଯେଉଁ ଘରେ ଅଛନ୍ତି ଆପଣ, ଇଏ ଘରଟି, ଇଏ ଜାଗାଟି କେଉଁ ଅଂଶର? ତାଙ୍କର କିଛି ପୁଅ ଫୁଅ ଥିଲେ?
ନା, ମୁଁ ଯେଉଁ ଜାଗାରେ ଅଛି ସେଇ ଅନୁସାରେ ପୁଅ ନାହାନ୍ତି।
ଇଏ ଆଉ ଗୋଟେ ଲିଙ୍କ, ମୁଁ ଆଉ ଗୋଟେ ଲିଙ୍କକୁ ଯାଉଛି। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଆପଣ ଘର କରିଛନ୍ତି, ଯେଉଁ ନୂଆ ଘର କଲେ, ଅତୀତକୁ ଟିକେ ପଳେଇବା। ଇଏ ଜାଗାରେ ଯେତେବେଳେ ଘର ଫର କିଛି ନଥିଲା, ଯେତେବେଳେ ଖାଲି ଜାଗା ଥିଲା, ଏଇଠି ଯେମିତି ହାଣ୍ଡି ଫାଣ୍ଡି ଫୋପାଡ଼ନ୍ତି, ଗାଈ ଫାଇ ଛେଳି ଫେଳି ମରିଗଲେ ପାଖାପାଖି କେଉଁଠି ପକାଉଥିଲେ?
ଏଠି ପଡ଼ୁନଥିଲା, ସାଡ଼େ ପଡ଼ୁଥିଲା। କିନ୍ତୁ ଆମର ଆଜ୍ଞା ସଦାବେଳେ ଋଣ ଝୁଣୁ ଅମୁକ ସମୁକ ଢିଙ୍କି ଚକୁଡ଼ି ଏମିତି ଶବ୍ଦ ଉତ୍ପନ୍ନ ହେଉଛି ଏଠି ଆମର।
ହେଉଛି ଟି?
ହୁଁ, ସଦାବେଳେ ଦିନ ଦ୍ୱିପହର ହେଉଥିବ।
ରାତି ଅଧରେ ହେବ, ଆମେ କିଏ ଗୋଟେ ପଳେଇଲା, ଆମେ ଫେର ଦୁଆର ଖୋଲିକି ଦେଖିଲା ବେଳକୁ କେହି ନଥିବେ। କାଚ ଝୁଣୁ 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 ହେଉଥିବ, ଆମେ ଦେଖିଲା ବେଳକୁ କେହି ନଥିବେ। ଏମିତି କିନ୍ତୁ ହୁଏ।
ଟିକେ ମାଟି ଆସନ୍ତୁ ଦେଖି ଆସିବା, ତାପରେ କଥା ହେବା। ଟିକେ ଆଖି ବନ୍ଦ କରନ୍ତୁ, ଆଖି ଖୋଲିବେନି। ଯଦି ମାଟିରେ କିଛି ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ଅଛି, ତାର ଅନୁଭବ କରାନ୍ତୁ। ମାଟିର ୱେଟ୍ ବଢ଼ୁଛି,
ମାଟିରେ
ନାଇଁ ସାର୍।
କିଛି ଅଲଗା ସ୍ମେଲ୍ ଆସୁଛି,
ନାଇଁ, ଟିକେ କର୍ପୂର ଟାଇପ୍ର ବାସ୍ନା ହେଉଛି, ଚନ୍ଦନ।
ଚନ୍ଦନ କର୍ପୂର ଟିକେ ବାସ୍ନା ହେଉଛି। ଆଚ୍ଛା, ୱେଟ୍ ଲେଫ୍ଟକୁ କି ରାଇଟ୍କୁ କୁଆଡ଼କୁ ଟାଣିଲା ଭଳି ଲାଗୁଛି, ବାମ ପଟକୁ କି ଡାହାଣ ପଟକୁ?
ନା, ସେମିତି କିଛି ନାହିଁ।
ଆଖି ଖୋଲି ଦିଅନ୍ତୁ। ହାଲକା ଫୁଲକା ମେସିନ୍ ମୁଭ୍ କରୁଛି, ଯେଉଁଟା ଆମେ ଆପଣଙ୍କୁ ବିଭିନ୍ନ ଏପିସୋଡ଼ରେ ଦେଖେଇଛୁ ମାଟିର ନେଗେଟିଭ୍ ଏନର୍ଜି। ଏଥିରେ ଏତେ ବେଶୀ କିଛି ଡେପ୍ଥ ମେସିନ୍ ବି ଆପଣମାନେ ଦେଖୁଛନ୍ତି, ଏତେ ସ୍ପିଡ଼ିଲି କିଛି ମୁଭ୍ କରୁନି ମେସିନ୍। ତ ଦେଖିବା ଆମେ ଟିକେ ତୁଳସୀ ପକେଇକି, ତୁଳସୀ ଟିକେ ପକାନ୍ତୁ ବାବୁ। ଏବେ ଆମେ ଆର ଟେଷ୍ଟ କରିବା। ନାଇଁ, ପୁରା 100% ଅଥବା ମାଟିର ସେମିତି କିଛି ଖରାପ ଉର୍ଜା ଆମେ ପାଉନେ। ହୁଏତ ଦୀର୍ଘ ଦିନ ଧରି ଗୋଟେ ଘର ଯେତେବେଳେ ପଡ଼ିକି ରହିଲା, ଆମେ ସେଇ ଜାଗାରୁ ମାଟି ନେଉଛେ, ସେ ମାଟି ଅଟୋମେଟିକ୍ କିଛି ନେଗେଟିଭ୍ ଏନର୍ଜି ଧରିକି ଆସେ। ତ ମାଟିକୁ ଆମେ ଏଇଠି କୌଣସି ପ୍ରକାର ପ୍ରତିକାର କରିବା ଦରକାର ନାହିଁ। ତ ଠିକ୍ ଅଛି, ମାଟିରେ ସେମିତି କିଛି ଭାଇବ୍ରେସନ୍, ବ୍ୟାଡ୍ ଭାଇବ୍ରେସନ୍ ନାହିଁ। ଆପଣ ମାଟିର ସ୍ଥିତି ଦେଖୁଥିଲେ ନା ମେସିନ୍ କିଛି କହିଲେ ନା ଆଧ୍ୟାତ୍ମିକ ପରୀକ୍ଷା କିଛି କହିଲା, କେହି କିଛି କହିପାରିଲେନି। ତାର ଅର୍ଥ କ'ଣ? ତା ଅର୍ଥ ଏଇଆ, ଇଏ ଶକ୍ତି ଏଇଠିକାର ନୁହେଁ, ଇଏ ଏନର୍ଜି ଏଇଠିକାର ନୁହେଁ, ଇଏ ଚାରିଆଡ଼େ ଏମିତି ତାର ମୁଭମେଣ୍ଟ ଅଛି,
ଆଜ୍ଞା।
ପୁରା ଅଞ୍ଚଳରେ ମୁଭମେଣ୍ଟ ଅଛି। ଏ କଥାଟା ଆପଣ ଖାଲି କହୁନଥିବେ, ଆପଣ ପାଖ ପଡ଼ିଶାରେ ବି କହୁଥିବେ,
ହଁ।
ହଁ, ନିଶ୍ଚିତ।
ସେମାନେ ବି ଫିଲ୍ କରୁଥିବେ।
ଆଜ୍ଞା।
ଇଏ ଗୋଟେ ଜାଗାର ଏନର୍ଜି ନୁହେଁ। ଆପଣଙ୍କ ପାଇଁ ବେଶୀ ଅସୁବିଧା କାହିଁକି ହେଲା ନା ଆପଣ ଶେଷକୁ ପଳାଇ ଆସିଲେ, ତ ଆପଣଙ୍କର ପୂର୍ବ ଦିଗଟା ପୁରା ଓପନ୍, ତା ଆଡ଼କୁ ଆଉ ଘର ନାହିଁ, ରାସ୍ତାର ଶେଷ ମୁଣ୍ଡ। ତ ଏଠି ଆଗ ଯେତେବେଳେ ଅଗ୍ନି ସଂଯୋଗ ହେଲା, ସେତେବେଳେ ଯେଉଁ ପୁରୋହିତ ଥିଲେ ସେ ଜାଣିନେବା କଥା ଯେ ଜାଗାରେ କିଛି ନେଗେଟିଭ୍ ଏନର୍ଜି ଅଛି ଯିଏ ପ୍ରଭାବିତ କରୁଛି। ଯଦି ଏ ମାଟିରେ ତାର କିଛି ସ୍ଥିତି ଥାନ୍ତା, ଆମେ ଏବେ ତାକୁ ଦେଖିନେଇଥାନ୍ତେ। ମୋ କଥା ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ତ ଏବେ ଆମେ ପ୍ରତିକାର ବାଟକୁ ଯିବା।
ଆଜ୍ଞା।
ଯେଉଁ ପ୍ରତିକାର କରିସାରିଲା ପରେ ମୁଁ ତ 100% କହିବି ଯେ ଆପଣଙ୍କ ଘର ହେଇଯିବ।
ଆଜ୍ଞା।
ପୁଅ ଆପଣଙ୍କୁ ବେଳେବେଳେ କହେନି ନା ଏଠି ଆଉ ରହିବାନି, ଚାଲ ବାହାର କୋଉଠି ଘର ଫର ତୋଳିବା ରହିବା, କହେ ନା କହେନି?
କେତେ ଥର କହିଲେ ପୁରୀ ପଳେଇବା ଚାଲୁନା।
କେତେ ଥର କହେ।
ପୁଅକୁ ପଚାରିବେ, ପୁଅ ଆମକୁ ଏ କଥା କହିନି।
ଏବେ କହୁଥିଲା।
ଗୋଟେ ବାସ୍ତୁରେ ଯେତେବେଳେ ଆଉ ଗୋଟେ ଏନର୍ଜିଟେ ରହେ, ସିଏ କହିବ ତମେ ଏଠୁ ପଳାଅ, ମୁଁ ଏଇଠି ରହିବି। ଭଙ୍ଗା ଘର, ଅଧା ଘର ହେଲେ ତାଙ୍କୁ ତ ଭଲ, ସେମାନେ ଆରାମରେ ରହିବେ। ମୋ କଥା ବୁଝିପାରିଲେ ମା?
ଆଜ୍ଞା।
ତ ଏବେ ଦର୍ଶକ ବନ୍ଧୁ, ଇଏ ତ କଥା ସବୁ ଆପଣ ଶୁଣିଲେ, ଆମେ ଏବେ ପ୍ରତିକାର ପାର୍ଟକୁ ଯିବା ନା ଆଉ କିଛି ପଚାରିବେ?
କେମିତି ତ ହବ ପ୍ରତିକାର କୁହନ୍ତୁ, ଆମେ ସେଇ ପ୍ରତିକାର କରିକିରି କେମିତି ଘରଟି ହେଇଯିବ ଆଉ।
କେମିତି ଘରଟି ହେଇଗଲେ ଦୁବ ଚାଉଳ ଟିକେ ପକେଇବି ବୋଲି ମୁଁ ହନେଇଛି ଆଉ।
ଯେଉଁ ଜାଗାରେ ଅଧା ଘରଟି ଅଛି ସେଇ ଜାଗାରେ ଜଣେ ବୈଦିକ ବ୍ରାହ୍ମଣ, ପୂଜ୍ୟ ବ୍ରାହ୍ମଣ ଯିଏ ଜାଣିଛନ୍ତି ମନ୍ତ୍ରପାଠ ବଢ଼ିଆ ସେ କରନ୍ତି, ତାଙ୍କୁ ଆମନ୍ତ୍ରଣ କରିବେ। ଆମନ୍ତ୍ରଣ କରିକି ଶ୍ରୀମଦ୍ ଭଗବତ ଗୀତାର ପୁରା ପାଠ କରାଇବେ। ଏହାକୁ କୌଣସି ସୋମବାର ଦିନ କରାଇବେ। ଯେଉଁଦିନ ଶ୍ରୀମଦ୍ ଭଗବତ ଗୀତାର ପାଠ କରାଇବେ, ସମ୍ପୂର୍ଣ୍ଣ ଆହୁତି ନହେଲେ ନାହିଁ, 108 ଶ୍ଲୋକ ଆହୁତି କରିଦେଲେ ବି ଚଳିବ। ଏଇଟା ସହଜ ଆଉ ସରଳ ମାର୍ଗଟି। ଯଦି ଆପଣ ସମ୍ପୂର୍ଣ୍ଣ ଆହୁତି କରିପାରିବେ ଭାରି ବଢ଼ିଆ କଥା, ଏଇଟା ପ୍ରଥମ କଥା। କିନ୍ତୁ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର ଆହୁତି ଆପଣ କରିବେ, ସେ ସମୟରେ ଆପଣ ଘିଅରେ ଗୋଲମରିଚ, ଧଳା ସୋରିଷ, କିଛି ଲବଙ୍ଗ, କିଛି ଗୁଜୁରାତି ଆପଣ ମିଶାଇବେ। ସେଇ ଘିଅରେ ଆହୁତି ଆପଣ କରିବେ, ସେଇ ଘିଅରେ ଆପଣ ଆହୁତି କରିବେ। ଯେଉଁଦିନ ଆହୁତି କରିବେ ସେଦିନ ସାମ୍ନାରେ ଗୋଟେ କଳସରେ ପଞ୍ଚତୀର୍ଥ ଜଳ, ତା ସହିତ ଗଙ୍ଗା ଜଳ ପୁଣି ଥରେ ଆଡ଼୍ କରିବେ, ପଞ୍ଚାମୃତକୁ ତା ଦେହରେ ମିଶାଇବେ। ଶମି, ବେଲ, ତୁଳସୀ, ବର, ଓସ୍ତ, ଶ୍ୱେତ ଅରଖ ମୂଳର ମାଟି ତା ଦେହରେ ଟିକେ ଟିକେ ପକେଇବେ। କୁମ୍ଭାରଙ୍କ ପାଖକୁ ଯିବେ, ପ୍ରଣାମଟେ କରିବେ, ବାବା ମୁଁ ଟିକେ ଆପଣଙ୍କ ଚକିର ପାଣି ଟିକେ ନେବାକୁ ଚାହୁଁଛି। ସେ କହିବେ ଚୋରେଇକି ନିଅନ୍ତୁ, ଦିଅନ୍ତିନି, ଦେବେନି ସେମିତି, ପାଣି ଟିକେ ଆଣିବେ। ନଦୀ ବାଙ୍କ ଯେଉଁ ଜାଗାରେ ବାଙ୍କିଥିବ ସେଠୁ ଟିକେ ପାଣି ଆଣିବେ।
ଡଙ୍ଗା ଭିତରୁ ଟିକେ ପାଣି ଆଣିବେ। ଏ ସମସ୍ତ ପାଣିକୁ ଗୋଟେ ମାଠିଆରେ ରଖିବେ। ସେ ମାଠିଆରେ ଗୋଟେ ରୂପା ପାତିଆରେ କ୍ରିଂ 9 ଥର ଲେଖିବେ। କ୍ରିଂ 9 ଥର ଲେଖିବେ। ରୂପା ପାତିଆର ପଛପଟେ ଓମ୍ ବିଶ୍ୱକର୍ମଣେ ନମଃ, ଓମ୍ ବାସ୍ତୁ ପୁରୁଷାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ତିନୋଟି ଶବ୍ଦକୁ ଲେଖିବେ। ଲେଖି ସାରିକି ସେ ମାଠିଆ ଭିତରେ ପକାଇଦେବେ। ସେ ମାଠିଆ ଭିତରେ ଆଉ କ'ଣ ପକାଇବେ? ପଞ୍ଚଶସ୍ୟ ପକାଇବେ, 5 ପ୍ରକାର ଫଳ। କାଟିବେନି, ଗୋଟେ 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 କରି ପକାଇଦେବେ। ମାଠିଆର ମୁହଁକୁ ବନ୍ଦ କରିଦେବେ। ଶ୍ରୀମଦ୍ ଭଗବତ ଗୀତାର ପାଠ ହେଉଥିବ, ସେ ମାଠିଆକୁ ସାମ୍ନାରେ ରଖା ହେଇଥିବ। ଆହୁତି କଲାବେଳେ ମଧ୍ୟ ମାଠିଆ ଥିବ, କିନ୍ତୁ ବ୍ରାହ୍ମଣ ଦେବତାଙ୍କୁ ବି ଯେ ପୂର୍ଣ୍ଣାହୁତି କରିବନି। ପୂର୍ଣ୍ଣାହୁତି ମାନସିକ ମୋର ରହିଲା, ଯେତେବେଳେ ଘର ପ୍ରତିଷ୍ଠା ହେବ ମୁଁ କରିବି। ସରିବ, ସରିଲା ପରେ ଯେଉଁ ହୋମର ଯେଉଁ ପାଉଁଶ, ଯେଉଁ ବିଭୂତି ଥିବ, ସେ ବିଭୂତିକୁ ସେଇଠି ପୋତିଦେବେ। ଯେଉଁଠି କରିଦେବେ ସେଇଠି ପୋତିଦେବେ ସେ ମାଠିଆଟିକୁ। ମୋତେ ଯେଉଁ କହିଲେ ନା, ଯେଉଁଠି ଯାଏ ଘର ମୁଁ ବଢ଼େଇବାକୁ ଚାହୁଁଛି, ଯେଉଁ ଯାଏ ଘର ବଢ଼ିବ ସେଇ କୋଣରେ ହିଁ ସେ ମାଠିଆଟାକୁ ପୋତିବେ।
କେଉଁ କୋଣ? ଐଶାନ୍ୟ କୋଣରେ?
ଐଶାନ୍ୟ କୋଣରେ ପୋତି ଦେବେ, ପ୍ରଣାମଟେ କରିବେ, ଘର ଆରମ୍ଭ କରିବେ। ଚୈତ୍ର ମାସରେ କରିବେନି।
ଆଜ୍ଞା।
ଚୈତ୍ର ମାସରେ କରିବେନି, ପୁଷ ମାସରେ କରିବେନି, ଅନ୍ୟ ସମସ୍ତ ମାସରେ କରିପାରିବେ। ପୌଷ ଆଉ ଚୈତ୍ର ଏଇ 2 ମାସରେ କରିବେନି, ଆଉ ସବୁ ମାସରେ ଆପଣ କରିପାରିବେ। ମାଠିଆଟି ପୋତି ସାରିଲା ପରେ ଯେ ଆପଣ ଜଣେ ମୂର୍ତ୍ତିକାରକୁ ଡାକିବେ। ସେ ମୂର୍ତ୍ତିକାରକୁ କହିବେ ଯେ ଆମ ଭୂମିର ମାଟିରେ ଗୋଟେ ଋଷିର ପ୍ରତିମାଟେ କର। ଋଷିର ପ୍ରତିମା, ସେ ଋଷିର ପ୍ରତିମା କରିବ, ତା ଦେହରେ ଟିକେ ହୁଙ୍କା ମାଟି ମିଶାଇ ଦେବେ। ମିଶାଇ ସାରିଲା ପରେ ସେ ଋଷିର ପ୍ରତିମାକୁ ଆପଣ ପୂଜା କରିବେ, 7 ଦିନ ପୂଜା କରିବେ। 7 ଦିନ ପରେ ଆପଣ ତାଙ୍କୁ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକିରି ବାନ୍ଧିଦେବେ, ପୁରା ବାନ୍ଧିକିରି ଗୋଟେ ଥାଳି ଉପରେ ରଖିବେ, ପୁରା ଘର ବୁଲେଇବେ, ତାଙ୍କୁ ନେଇକରି ସମୁଦ୍ରରେ ବିସର୍ଜନ କରିଦେବେ। ତେବେ ଆମ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଆଜିଠୁ ବନ୍ଦ ହେଇଗଲେ ବା ମୁଁ ବିସର୍ଜନ କରିଦେଲି। ଯେଉଁ କଥାଟି ଆପଣ ପୋତିଲେ, ସେ ପୋତିବା ପରେ ଆପଣଙ୍କ ମାଟିରେ ଥିବା ସମସ୍ତ ନକାରାତ୍ମକ ଏନର୍ଜି ହିଁ ନଷ୍ଟ ହେଇଗଲା। ତାପରେ ଘର ଅଟୋମେଟିକ୍ ହେଇ ଚାଲିବ। ଆପଣ କେତେବେଳେ ଘର ହେଇଯିବ ଆପଣ ଜାଣିପାରିବେନି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବାର ସମୟ ସାରିଲାଣି, କ'ଣ କହିବେ ଶେଷରେ?
କ'ଣ ଆଜ୍ଞା କହିବି ତ, କେମିତି ତ ହେବ, ଆପଣ ଯେଉଁ ଉପାୟ ବତେଇଲେ ମୁଁ କେମିତି ଟିକେ ୟାକୁ ସୁବିଧାରେ କରିପାରିବି ଆଉ।
ସେଥିପାଇଁ ଆପଣଙ୍କୁ ହୋମ୍ ଶାନ୍ତିର ପୁରା ଟିମ୍ ସାହାଯ୍ୟ କରିବ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ମୁଁ ପଢ଼ିବି। ତପନ ବିଶ୍ୱାଳ ପୁରୀ, ଶ୍ରୀବତ୍ସ କର କେନ୍ଦ୍ରାପଡ଼ା, ପ୍ରକାଶ ପୃଷ୍ଟି ପିପିଲି ପୁରୀ, ଝୁଲଣ ଗଡ଼ନାୟକ ଅନୁଗୁଳ, ରାଜଲକ୍ଷ୍ମୀ ଦାସ ଯାଜପୁର, ନୃସିଂହନନ୍ଦ ପୁରୀ, ସ୍ନେହାଞ୍ଜଳି ଷଡ଼ଙ୍ଗୀ କଟକ, ବନଲତା ଦାସ କେନ୍ଦ୍ରାପଡ଼ା, ବାବାଜୀ ଚରଣ ନାୟକ କେନ୍ଦ୍ରାପଡ଼ା, ଚିନ୍ମୟ ମହାନ୍ତି ଜଗତସିଂହପୁର। ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଚିଠି ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ ସମୟ ଆଉ ସୁଯୋଗ ଅନୁସାରେ। ବାସ୍ତୁର ଖିଅକୁ ଧରୁ ଧରୁ କେତେବେଳେ ସମୟ ସରିଗଲା ବୁଝା ପଡ଼ିଲାନି। ଗୋଟେ ବଢ଼ିଆ ପରିବାରଟିଏ, ବାପା ମା ଆଉ ଗୋଟେ ଭଲ ପୁଅ, ଏ ଭିତରେ ସଂସାର, ଅନେକ ସ୍ୱପ୍ନ, ସ୍ୱପ୍ନ କିଛି ପୂରଣ ହେଇନି। ଆଉ ସେ ସ୍ୱପ୍ନ ଯଦି ହୋମ୍ ଶାନ୍ତିର ମାଧ୍ୟମରେ ପୂରଣ ହେଲା ବା ସୂତ୍ରରେ ପୂରଣ ହେଲା, ତେବେ ଆମେ ଭାବିବୁ ଯେ ଆମ ଶ୍ରମ ସାର୍ଥକ ହେଲା ବୋଲି। ଲାଗୁଛି ଯେ ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ ମଧ୍ୟ ଶିକ୍ଷାଦାୟକ ହେଇଥିବ ଏବଂ ଫଳଦାୟକ ହେଇଥିବ। ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଅନେକ ଉତ୍ତର ଏ ଅଧ୍ୟାୟରୁ ପାଇଥିବେ। ତ ଆଜି ପାଇଁ ସମୟ ତ ହେଇସାରିଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।